ଏଗୁଡିକ ହେଲା ଦୁନିଆର 5 ଖତରନାକ ଜାଗା। ଭୁଲରେ ବି ଏହି ଜାଗାରେ ପାଦ ପକାନ୍ତୁ ନାହିଁ। ଦୁନିଆର ବିଭିନ୍ନ ଦେଶ ଓ ସ୍ଥାନ ବୁଲିଯିବାକୁ ଆମେ ସମସ୍ତେ ପସନ୍ଦ କରିଥାଉ। ନୂଆ ନୂଆ ସ୍ଥାନ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷଣ କରେ। ହେଲେ କେଉଁଠାକୁ ବି ଯିବା ପୂର୍ବରୁ ସେହି ଜାଗା ବିଷୟରେ ଭଲ ଭାବେ ଜାଣିନେବା ଉଚିତ ହୋଇଥାଏ, ନଚେତ ଅସୁବିଧାରେ ପଡ଼ିବାର ସମ୍ଭାବନା ଅଧିକ ଥାଏ। ଆଜି ଆମେ ଆପଣଙ୍କୁ ଦୁନିଆର ଏମିତି କିଛି ସ୍ଥାନ ବିଷୟରେ କହିବୁ, ଯେଉଁଠାକୁ ଆପଣ ସ୍ୱପ୍ନରେ ସୁଦ୍ଧା ବୁଲିଯିବା କଥା ଚିନ୍ତା କରିପାରିବେ ନାହିଁ। ଏହି ଜାଗାଠାରୁ ମଣିଷ ଯେତେ ଦୂରରେ ରହିବ ସେତେ ଭଲ। ଆସନ୍ତୁ ଜାଣିବା ସେହି ଭୟଙ୍କର ଜାଗାଗୁଡ଼ିକ ବିଷୟରେ। ପ୍ରଥମରେ ବ୍ରାଜିଲର ସ୍ନେକ୍ ଆଇଲ୍ୟାଣ୍ଡ, ଯାହାକି ବ୍ରାଜିଲ ବେଳାଭୂମିଠାରୁ ପ୍ରାୟ 93 କିଲୋମିଟର ଦୂରରେ ଅବସ୍ଥିତ। ଏହି ଆଇଲ୍ୟାଣ୍ଡରେ ଏତେ ବିଷାକ୍ତ ସାପ ଅଛନ୍ତି ଯେ ଏହି ସ୍ଥାନଟି ଜନଶୂନ୍ୟ ହୋଇଯାଇଛି। କେହି ବି ଏହି ଆଇଲ୍ୟାଣ୍ଡର ପାଖ ମାଡ଼ନ୍ତି ନାହିଁ। ବ୍ରାଜିଲ ସରକାର ମଧ୍ୟ ଏଠାକୁ ଯିବା ଉପରେ କଟକଣା ଲଗାଇଛନ୍ତି। ଏଠି ପ୍ରତି ପାଦରେ 2ରୁ 3ଟି ବିଷଧର ସାପ ଆପଣଙ୍କୁ ଦଂଶିବା ପାଇଁ ବାଟ ଘେରିଥାନ୍ତି। ଦ୍ୱିତୀୟରେ ଏରିଆ 51। ଏହି ସ୍ଥାନ ଏତେ ଖତରନାକ, ଏହା ଉପର ଦେଇ ପ୍ଲେନ୍ ଉଡ଼େଇ ନେବାକୁ ଦୁନିଆର କେଉଁ ପାଇଲଟ ମଧ୍ୟ ସାହସ କରିନାହାନ୍ତି। ଏହି ଅଞ୍ଚଳ ଆମେରିକାର ଏକ ମିଲିଟାରୀ ଏୟାରପୋର୍ଟ। ଏଠାରେ ସବୁ ପ୍ରକାର ହତିଆର ଟେଷ୍ଟ କରାଯାଏ। ଏଠାରେ ଅନେକ ଥର ଏଲିୟନ ଦେଖାଯିବା ନେଇ ମଧ୍ୟ ଚର୍ଚ୍ଚା ହୁଏ। କୁହାଯାଏ କି ଏଠାରେ ବୈଜ୍ଞାନିକ ଏବଂ ଏଲିୟନ ମିଳିତ ଭାବେ ରିସର୍ଚ୍ଚ କରନ୍ତି। ଏଠାକୁ ଯିବାକୁ କାହାରିକୁ ମଧ୍ୟ ଅନୁମତି ନାହିଁ। ତୃତୀୟରେ ନ୍ୟୁୟର୍କର ଗୋଲ୍ଡ ୱାର୍ଲଡ। କୁହାଯାଏ ଏହି ସ୍ଥାନରେ ଦୁନିଆର ସବୁଠୁ ଅଧିକ ସୁନା ଗଚ୍ଛିତ ରହିଛି। ପାଖାପାଖି 7000 ଟନ୍ ସୁନା ଏଠାରେ ଅଛି ବୋଲି କୁହାଯାଏ। କେହି ସାଧାରଣ ଲୋକ ଏହି ସୁନା ଖଣିକୁ ପ୍ରବେଶ କରିପାରିବେ ନାହିଁ। ଏଠାକାର ସୁରକ୍ଷା ସେବା ଏତେ କଡ଼ା ଯେ ଏଠାକୁ ଛୋଟିଆ ପିମ୍ପୁଡ଼ି ବି ପଶିପାରେ ନାହିଁ। ଚତୁର୍ଥରେ ରୁମ୍ 39। ନର୍ଥ କୋରିଆର ରୁମ୍ 39 ଦୁନିଆର ସବୁଠୁ ବିପଜ୍ଜନକ ଏବଂ ରହସ୍ୟମୟ ସ୍ଥାନ ବୋଲି କୁହାଯାଏ। ଏହି ରୁମ୍ରେ ନର୍ଥ କୋରିଆର ପ୍ରେସିଡେଣ୍ଟ କିମ୍ ଜଙ୍ଗ ଉନ୍ଙ୍କ ବ୍ୟତୀତ ଭଗବାନଙ୍କୁ ମଧ୍ୟ ପଶିବାର ଅନୁମତି ନାହିଁ ବୋଲି କୁହାଯାଏ। ଏଠାକୁ ଗଲେ ଫେରିବା ଅସମ୍ଭବ। ପଞ୍ଚମରେ ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡ। ବଙ୍ଗୋପସାଗର ମଝିରେ ଅବସ୍ଥିତ ଏହି ଆଇଲ୍ୟାଣ୍ଡକୁ ଯିବା କଥା କେବେ ବି ଭୁଲରେ ସୁଦ୍ଧା ଚିନ୍ତା କରିବେନି। ଏହି ଆଇଲ୍ୟାଣ୍ଡରେ ବାସ କରୁଥିବା ଆଦିବାସୀମାନେ ବାହାର ଦୁନିଆର ଲୋକଙ୍କୁ ଏଠାକୁ ପଶିବାକୁ ଦିଅନ୍ତି ନାହିଁ କି ନିଜେ ଏଠାରୁ କୁଆଡ଼େ ଯିବାକୁ ପସନ୍ଦ କରନ୍ତି ନାହିଁ। ଏଠାକୁ ଆଜି ଯାଏଁ ଯିଏ ବି ଯାଇଛି କେବେ ବି ଫେରି ଆସିନି। ଏହି ଲୋକମାନେ ନିଆଁଗୁଳା ଓ ତୀର ମାରି ସମସ୍ତଙ୍କୁ ମାରିଦିଅନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।